ସମସ୍ତଙ୍କୁ welcome back to our channel. The time ହେଇଯାଇଛି ଏବେ 11:30। ଆଜି ଶନିବାର, ତ ନମନ ଲାଗି ସ୍କୁଲ ଯାଇନି, ମାନେ ତ ସ୍କୁଲ ଛୁଟି। ତ ସକାଳର ସବୁ ପ୍ରୋସେସ୍, ଚାହା ଜଳଖିଆ ପତ୍ର ସରି ସାରିଲା ପରେ ଏବେ ବ୍ୟାକ୍ ଟୁ ଲଞ୍ଚ। ଲଞ୍ଚରେ କ'ଣ ହେଇଛି ନା ଜବରଦସ୍ତ ମସଲା କଷା ହେଉଛି। ମସଲା କଷା କ'ଣ ପାଇଁ ହେଉଛି ନା ବନା ହେବ ଏଗ୍ କରି। ସୋ ଚାଲନ୍ତୁ, ଏଗ୍ କରି ତ ସମସ୍ତଙ୍କୁ ଆସିଥିବ, କାହିଁ ବେକାର ମୁଁ ଆପଣଙ୍କର ଟାଇମ୍ ବର୍ବାଦ କରିବି ଏଗ୍ କରି ଦେଖେଇକି। ଆଉ କେବେ ଦେଖେଇବି, କାରଣ ଅଲରେଡ଼ି ଯେହେତୁ ମସଲାଟା କଷି ଦେଇଛି, ତେଣୁ ଆଉ ଏବେ ଆଉ ରେସିପିଟା ଦେଖେଇ ହେବନି। ସୋ ଚାଲନ୍ତୁ, ଦିନମାନ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦିନମାନ ରୁଟିନ୍ ତ ଆପଣ ଯାହା ଦେଖୁଛନ୍ତି ସବୁବେଳେ ନର୍ମାଲ୍ ହିଁ ରହୁଛି, କିଛି ଏକ୍ସାଇଟେଡ଼ ହେଇପାରୁନାହିଁ, ମୋ ଦ୍ୱାରା ହେଇପାରୁନି କି ମୋ ଲାଇଫ୍ରେ କିଛି ଏକ୍ସାଇଟମେଣ୍ଟ ଆସିପାରୁନି, ସେଇଟା ମୁଁ କହିପାରିବିନି। ସୋ କାଲିର ଭିଡ଼ିଓଟାକୁ ଟିକେ ପ୍ଲିଜ୍ ଦେଖନ୍ତୁ। ଆଉ ଲାଷ୍ଟ ଆଡ଼କୁ ମୁଁ ମୋର ଭାଇର ଚ୍ୟାନେଲ୍ ବିଷୟରେ କହିଛି, ମୋ ସାନ ଭାଇର ଚ୍ୟାନେଲ୍ ବିଷୟରେ କହିଛି। ତ କାର୍ଟୁନ୍ ଚ୍ୟାନେଲ୍ ତାର ଗୋଟେ ସେ ନିଜେ ଓପନ୍ କରିଛି, ତ ଆପଣ ପ୍ଲିଜ୍ ଯାଆନ୍ତୁ, ତା ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ଭଲ ଲାଗୁଛି, କ'ଣ କ'ଣ ଖରାପ ଲାଗୁଛି। ଗୋଟେ ଭିଡ଼ିଓ I think ସେ ପକେଇଛି ଗୋଟେ ଭୂତିଆ ଟାଇପ୍ର, ତ ତାକୁ ସଜେଷ୍ଟ ବି କରିପାରିବେ ଆପଣ କ'ଣ କ'ଣ ତାକୁ ପଠେଇବେ, କ'ଣ ନାହିଁ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନମାନ ଦିନଚର୍ଚ୍ଚା। ସୋ ଚାଲନ୍ତୁ। ତଥାପି 11:30 ବାଜି ଦେଖନ୍ତୁ, ସକାଳେ ତ ମୁଁ ଭିଡ଼ିଓ ଦେଖେଇଦେବି, ଚାହା ବନେଇଛି, ପୁଣି ଏବେ 11:30 ବାଜିଛି। ତ ଚାହାଟା ଯେହେତୁ ବଳି ଯାଇଛି, କଣ୍ଡିସନ୍ କେତେ ଖରାପ ହେଇଯାଇଛି। କ'ଣ ପାଇଁ ନା ଦୁଇ ଚାରି ଥର ଏମିତି ଚାହାଟା ହେଇକି ହେଲା ବେଳକୁ ତ ସାଇଡ଼୍ ଗୁଡ଼ା କଳା ପଡ଼ିଯାଉଛି। ଯାହା ବି ହଉ ସଫା ହେଇଯାଉଛି, ଏମିତି ନୁହଁ ଯେ ଆରି ଉପରେ ବାରମ୍ବାର ଆମେ କରୁଛୁ। ସୋ ଚାହାଟା ଏବେ ବସିଛି, ତ ସାଇଡ଼୍ ବାଇ ସାଇଡ଼୍ ଆମର ଅଣ୍ଡା ତରକାରୀ ପାଇଁ ପ୍ରୋସେସ୍ ଚାଲିଛି। ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ବଟା ହେଇକି ପୁରା କଷା ଚାଲିଛି। ତା ଦେହରେ ଟିକେ ଟମାଟୋ ପଡ଼ିଛି ଆଉ ଆଳୁ ଆଉ ଅଣ୍ଡା ଭଜା ହେଇକି ରହିଛି। ତ ଇଏ ହେବ ଏଗ୍ କରି ବନା ହେବ। ତ ଏଇଥିରେ ନମନ ଡାଲମା ରେଡ଼ି, ତାର ଟିକେ ଆଳୁ ବଘରା ହେବ। ସେ ଆଜି ମନା କଲା, ଆଜି ଭେଣ୍ଡି ଭଜା ଖାଇବନି। ତ ଚାହାଟା ନ ପିଇଲେ, ଯେତେ ଗରମ ପାଗଟା ଦେଖୁଛନ୍ତି କେମିତିଆ, ବର୍ଷା ହେଲେ ବି ଗରମ ହେଉଛି, କିନ୍ତୁ ତାପରେ ବି ଟିକେ ଚାହାର ଆବଶ୍ୟକତା ମୋ ଲାଇଫ୍ରେ ବହୁତ ଅଧିକ, କାହିଁକିନା ଆମେ ଟିକେ ଚାହା ଚାହା ଲୋକ, ଟିକେ ଚାହା ନହେଲେ ଆମର ହେଉନି। ଚାହା ପିଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମସଲାଟା ଜୋରେ କଷା ହେଇଗଲା। ତ କାଲି ଗୋଟେ ଜାଗାକୁ ମୋର ଯିବାର ଅଛି। ତ ଜାଣିଥିବେ, ଝିଅମାନଙ୍କର ଗୋଟେ ଜାଗାକୁ ଯିବାର ଥିଲେ ସିଏ ପାର୍ଲର ତ ନିହାତି ଯିବେ। କ'ଣ ପାଇଁ ନା ଆଇବ୍ରୋର ବାହାନାରେ ଆମେ ଯାଉ, ସେଇ ବାହାନାରେ ଯାଇ ବସି ବସି ଫେସିଆଲଟା କରିକି ପଳେଇ ଆସୁ। ତ ମୁଁ ବେସିକାଲି ଫେସିଆଲ୍ କରେନି, କାରଣ ମୋର ତ ଫେସ୍ର ଇଏଟା ବି ବହୁତ ଖରାପ, କାରଣ ସେ ତା ଦୁନିଆ ନଖରା ମୋ ଫେସ୍ର। ତ ସେଥିପାଇଁ ମୁଁ କ୍ଲିନ୍ ଅପ୍ ହୁଏ। ତ ମୁଁ ଆଜି ଭାବିଲି ଯାଇକି କ୍ଲିନ୍ ଅପ୍ କରିବି, କିନ୍ତୁ କ୍ଲିନ୍ ଅପ୍ କରିବାକୁ ହେଲେ ଆଜି ଶନିବାର, ନମନ ସ୍କୁଲ ଛୁଟି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ମୁଁ ଆମ ଘରେ ଛାଡ଼େ, କିନ୍ତୁ ଆଜି ରାଜାର କାଲି ଏକ୍ଜାମ୍, ତେଣୁ ଆଜି ତାକୁ ଯଦି ଛାଡ଼ିଦେବୁ, ଦେବାଶିଷ ବି ଯାଇଛନ୍ତି, ତ ସିଏ ଏକଲା ସେଇଠି ରହିଲା ମାନେ ରାଜାକୁ ବିଲକୁଲ ପାଠ ପଢ଼େଇ ଦେବନି, କାଲି ତାର ପରୀକ୍ଷା ଅଛି। ତ ସେଇଥିଲାଗି ମୁଁ ସାକ୍ରିଫାଇସ୍ କରିକି ଆଜି ଦେବାଶିଷକୁ କହିଲି ମୁଁ, ତମେ ଯାଅ, ତମ ଦାଢ଼ି ଫାଢ଼ି କାଟିନ କେବେଠୁ, କେଉଁ ଦିନରୁ ହେଲାଣି କାଟିନ, ବହୁତ ବଢ଼ିକି ପୁରା ରକି ଭାଇ ଭଳିଆ ଦେଖାଗଲେ, ସେଇଟା କାଟିକି କ୍ଲିନ୍ କରିଦିଅ। ମୁଁ ଆଉ କେଉଁ ଦିନ ଯିବି, ସୋମବାର ଆଡ଼କୁ ଯିବି ନମନକୁ ସ୍କୁଲରେ ଛାଡ଼ିକି। ତ ଯେହେତୁ ମୁଁ ଆଉ ପାର୍ଲର ଯାଇପାରିବିନି, ତ ଭାବୁଛି ଗୋଟେ ଦିମାଗ ଖର୍ଚ୍ଚ କରି ଗୋଟେ ହୋମ୍ ରେମେଡ଼ିଜ୍ ବନେଇବି। କ'ଣ ଦେଖିବା ଏଫେକ୍ଟ ପକାଉଛି। ହୋମ୍ ରେମେଡ଼ିଜ୍ ଆକ୍ଚୁଆଲି ଭଲ, ଆକ୍ଚୁଆଲି ମୋ ମୁହଁ ପାଇଁ ଭଲ, କାରଣ ଯେହେତୁ ଅବଶ୍ୟ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବି ଗୋଟେ ଜିନିଷ କି ମୁଁ ଯେଉଁ ପାର୍ଲରକୁ ଯାଉଛି, ସେଠି ଯେଉଁ କ୍ଲିନ୍ ଅପ୍ ହେଉଛି, ତ ମୋର ଏତେ ଖତରନାକ ଫେସ୍ ହେଇକିନା ବି ତାର କୌଣସି ରିଆକ୍ସନ୍ ଦେଉନି, ତ ତାମାନେ ଏଇଟା ଆକ୍ଚୁଆଲି ଭଲ ଜିନିଷଟା। ତ ମୁଁ ଏକ୍ଜାକ୍ଟ ବ୍ରାଣ୍ଡଟା କହିପାରୁନି, ବହୁତ ହି ଅଫୋର୍ଡ଼େବଲ୍। ତ ମୁଁ ଯଦି ସେ ପାର୍ଲର କେବେ ଯିବି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କେଉଁ କ୍ଲିନ୍ ଅପ୍ ହେଉଛି, ଫେସିଆଲ୍ ନୁହଁ, କ୍ଲିନ୍ ଅପ୍ ହେଉଛି। ତ ଛାଡ଼, ଏଇଟା ଆଉ ଗୋଟେ ଦିନ ଡିସ୍କସନ୍ କରିବି। ଯେହେତୁ ମୁଁ ଆଜି ଯାଇପାରିବି ନାହିଁ, ତ ଫେସ୍ଟା ତ କେୟାର ନେବାକୁ ପଡ଼ିବ। ତ ସେଇଥିଲାଗି ମୁଁ ଘରୋଇ ଉପଚାର କରିବି। ସେଇ ଉପଚାର ବିଧି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ବି ନିଜ ଫେସ୍ରେ ଟ୍ରାଏ କରିବେ, କାରଣ ବିଲକୁଲ ଖର୍ଚ୍ଚ ହେବନି। ରୋଷେଇ ଘରକୁ ସାଇଁକିନା ବସିବେ, ସାଇଁକିନା ଜିନିଷପତ୍ର ନେଇ ଆଣିକି ମୁହଁରେ ସାଇଁ ସାଇଁ ଲଗେଇଦେବେ ଆଉ ମୁହଁଟା ସାଇନ୍ କରିବ। ସୋ ଚାଲନ୍ତୁ, ମୁଁ ତରକାରୀ ପତ୍ର କରିସାରେ ଆଉ ଟିକେ ଚୁଟି ଫୁଟିକୁ ଟିକେ ମ୍ୟାନେଜ୍ କରିସାରେ। ଲମ୍ବା ଚୁଟି ରଖିବା ଆଜ୍ଞା ଯେତିକି ଭଲ, ସାମ୍ନା ଲୋକକୁ ଯେତିକି ଭଲ ଲାଗିବ, ଆପଣଙ୍କୁ ବି ଯେତିକି ଭଲ ଲାଗିବ, କିନ୍ତୁ ତାକୁ ମ୍ୟାନେଜ୍ କରିବା ଏତେ କଷ୍ଟ ମୋ ପାଇଁ, ଏତେ ଚିଡ଼ଚିଡ଼। ମୁଁ ଆଜି ସକାଳୁ ମାଇଣ୍ଡ ସେଟ୍ କଲି, ଆଜି ପାର୍ଲର ଯିବି, ପୁରା ବାଳ ଅଧା କାଟିଦେବି। ମୋତେ ଏତେ ରାଗ ଚିଡ଼ିଲା, ଏତେ ଲମ୍ବା ଲମ୍ବା ବାଳ। ଦେଖ, ଗୋଟେ ଜିନିଷ ମୁଁ ଦେଖାଉଛି, I think ମୁଁ ଦେଖେଇ ପାରିବିନି, ସରି, କାହିଁକି ନା ହାଇ ଲୁକ୍। ହଁ, ତ ନମନ କ'ଣ କରୁଛି? ଯେତେବେଳେ ମୋତେ ଡାକୁଛି ଆଉ ମୁଁ କହୁଛି ହଉ ହଉ, ଆସୁଛି ଆସୁଛି କହିକି ଏମିତି ଏମିତି ଆଗୁଆ ଗଲେ, ସେ ମୋ ଚୁଟି ଟାଣି ମୋତେ ଅଟକେଇ ଦେଉଛି। ତ ଏଇଟା ବହୁତ ଡିମେରିଟ୍ସ ମୋ ପାଇଁ। ଚୁଟିଟା ବହୁତ ଟାଣିଲା ବେଳକୁ ହେୟାର ଫଲ୍ ତ ଜାଣିଥିବେ ହେଉଛି ତ ହେଉଛି। ଏମିତି କୌଣସି ଦୁନିଆରେ ମେଡ଼ିସିନ ନାହିଁ, ଏମିତି ଦୁନିଆରେ କୌଣସି ରେମେଡ଼ିଜ୍ ନାହିଁ କି ଆପଣଙ୍କ ହେୟାର ଫଲ୍କୁ ପୁରା କଣ୍ଟ୍ରୋଲ୍ କରିଦେବ। କାରଣ ହେୟାରର ବି ଆୟୁଷ ଅଛି। ସେ ଡେଲି 100 ଚୁଟି ତ ଆପଣଙ୍କ ଖସିବ ହିଁ ଖସିବ। ଆଉ ସୋ ଯାହା ମୁଁ ଟପିକ୍ଟା କୁଆଡ଼େ କ'ଣ ପଳେଇ ଯାଉଛି। ହଁ, ତ ଆଜି ମୁଁ ଫେସ୍ ଉପରେ ଯାହା ବି କରିବି ବୋଲି ଭାବୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଲା, ତାହେଲେ ଆପଣ ବି ଘରେ ଟ୍ରାଏ କରିବେ। ତ ମିନ୍ ହ୍ୱାଇଲ୍ ମୁଁ ତରକାରୀଟା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାଶି କାଶି ମୁଁ ପୁରା ଦଦରା ହେଇଗଲି। ଇଏ ହେଇଗଲା ମସଲା, ପୁରା ଏଇଭଳିଆ ହିଁ କଷା ହେବ। କ'ଣ କରିବ, ଏଇଭଳିଆ କଷା ହେବ। ମୋର ଚାହା ହେଇଗଲାଣି, ଟିକେ ପିଇବି। କିନ୍ତୁ ଏବେ ଆର କରିସାରେ। ମସଲା ପୁରା ହେଇସାରିଲାଣି। ଇଏ ଗଲା ପାଣି। ଆମକୁ ଟିକେ ଝୋଳ ଟିକେ ଭଲ ଲାଗେ, ହାମ୍ପୁଡ଼ିବାକୁ ସୁବିଧା ହୁଏ ଆମକୁ। ଫ୍ଲେମ୍ ହାଇ ଦେଇଦେବା। ଇଏ ଫୁଟୁ, ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଇଏ ଫୁଟିକି ପୁରା ଫୁଟି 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 ସାରିଲା ପରେ ଆମେ ଏମାନଙ୍କୁ ତା ଭିତରେ ଛାଡ଼ିଦେବା। ଏଇଟା ଟିକେ ରଖିଦେବା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ। ଚଲ, ଏଇଟା ଘୋଡ଼େଇ ଦେବା। ସିଏ ଫୁଟି ଫାଟିକି ତାର ରେଡ଼ି ହେବା ଭିତରେ ମୋ ଚାହାଟା ବି ହେଇଯାଇଥିବ।
ମୁଁ କବାଟ ବାଜି ଦେଇଥିଲି, ମମି ମତେ ଉଠେଇଲେ, ଖାଇଲେ, ପୁଣି ମତେ ପଳେଇଲେ, ପୁଣି ମତେ ତଳେ ବାୟା କହିଲେ, ପୁଣି ମତେ କେଲେଇଲେ।
ହଁ, ତୁ ଏଠି ପଡ଼ି ଯାଇଥିଲୁ, ମମି ତତେ ଉଠେଇଦେଲେ। କୋଉଠି ପଡ଼ିଗଲା ଲୋ ମୋ ଧନ? ଦେଖ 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 ଦେଖ, ସତରେ ଦେଖିଲୁ ଧନ, କୋଉଠି ପଡ଼ି ଯାଉଛୁ ଏମିତି ତୁ?
ମୁଁ ବା ତୁତୁଲେ ପତି ଯାଇଥିଲି।
ଓ, ସୁସୁ କରିକି ଫସି ଯାଇଥିଲୁ ସେଇଥିରେ? କାହିଁକି? ଶୁଣିଲ ଶୁଣିଲ, ଏଇ ନମନ, ତମେ ତ ସ୍କୁଲ ଗଲଣି ବେବି, ତମେ ବିଗ୍ ବୟ ହେଲଣି, ତମେ କେମିତି ନିଜେ ସୁସୁ କରିଦେଉଛ ତଳେ ଛିଡ଼ା ହେଇକି? ବାଥରୁମରେ ସୁସୁ କରିବା କଥା ନା।
ମୁଁ ବା କୁନି ବୟ।
କୁନି ବୟ, କୁନି ବୟ।
ତୁ ବଡ଼ ବୟ।
ହଁ, ତମେ ଜନଗଣ ଗାଇଦେଲ। Baby lips, baby lips. ଧନ, ମମିଙ୍କ ନାଁ କ'ଣ?
କାକା ତୁଦାତି ମହାପାତ୍ର।
ବାବାଙ୍କ ନାଁ?
ତାଗକା ମହାପାତ୍ର।
ବାବାଙ୍କ ନାଁ?
ତୁଦାତି ମା ବାବା।
ହେ, ବାବାଙ୍କ ନାଁ ଭାଗ୍ୟଧର ମହାପାତ୍ର।
ବାଗି ତଳ ତୁକା ମହାପାତ୍ର।
ଆଉ ମାମୁଁ ନା?
ତଦୁତା ମହାପାତ୍ର।
ହଁ, କିଛି କହିପାରୁନି। ସୌମ୍ୟ ମହାପାତ୍ର।
ଲୁଡୁ ପତିଲ।
ବାବାଲ, ଫୁଟି ପୁରା ଧୂଆଁଧାର ହେଇଗଲାଣି। ଆଳୁଟା ତ ସବୁ ସୁଜି ସିଝି ଯାଇଛି, ଏକାଥରେ ପକେଇଦେବା। ଇ ଲା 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 ଲା, ବାସ୍ ହେଇଗଲା। ଏ ଆଉ ଟିକେ ଗୋଟେ ମିନିଟ୍ ଖଣ୍ଡ ଫୁଟିବ, ତାପରେ କ'ଣ ପଡ଼ିବ? କ'ଣ ପଡ଼ିବ? ଗରମ ମସଲା। ଏଟା ପଡ଼ିବ ଗରମ ମସଲା। ଟିକେ ଫୁଟିଯାଉ, ତାପରେ ପଡ଼ିବ ଗରମ ମସଲା, ତାପରେ ରେଡ଼ି ହେଇଯିବ ଅଣ୍ଡା ଝୋଳ। ବିଗ୍ ବାଲା କମ୍ପ୍ଲିଟ୍ ଅଣ୍ଡା କରି।
ତତେ କିଏ ରାଗିଲେ, ଟାଣ କଥା କହିଲେ, ଆଖି ତୋର କାନ୍ଦିଲି, କାନ୍ଦିବ ଏଇ ହୃଦୟ।
ସୋ ଯେମିତି ମୁଁ କହିଥିଲି କି ମୁଁ ଫେସ୍ର ଗୋଟେ କ'ଣ କରିବି, ସ୍କ୍ରବ୍ କରିବି ଆଉ କ'ଣ କ୍ଲିନ୍ ଅପ୍, ଯେଉଁଟାକି ସ୍କ୍ରବ୍ କଲା ପରେ ହିଁ ଫେସ୍ଟା ବେଶୀ କ୍ଲିନ୍ ଦେଖାଯାଏ। ତ ଯେହେତୁ ଯାଇପାରିବିନି ପାର୍ଲର, ତ କ'ଣ କରିବି, ଘରେ କାମ ଚଲାଉ କ'ଣ କରିବି? ସୋ ଫେସ୍ଟା ବି ଭଲ ଭାବରେ କ୍ଲିନ୍ କରିଦେଇଛି। ଯେହେତୁ ମୋର ଅଏଲି ସ୍କିନ୍, ତ ଭଲ ଭାବରେ ଫେସ୍ଟା କ୍ଲିନ୍ କରି, ତେବେ ଅଏଲି ସ୍କିନ୍ ହଉ, ଯେଉଁ ସ୍କିନ୍ ହଉ, ଆପଣ ଯେକୌଣସି ଫେସ୍ ଉପରେ ଟ୍ରିଟମେଣ୍ଟ କରିବା ପୂର୍ବରୁ ଫେସ୍ଟା କ୍ଲିନ୍ ହେବା ଦରକାର, ସୋ that କି ସେଇ ଯେଉଁ ଜିନିଷଟା ଆପଣଙ୍କୁ ଫେସ୍ରେ ଡାଇରେକ୍ଟ କ'ଣ ପଶିଯିବ। ସୋ ଚାଲନ୍ତୁ, ଏଇଟା ମୁଁ କ'ଣ କ'ଣ ଆଣିଛି, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ପୁରା କନସେନ୍ଟ୍ରେଟ୍ କରି ଦେଖନ୍ତୁ। ସେ ଦେଖନ୍ତୁ, ଏଇଟା ବିଲକୁଲ ବି ଖାଇବା ଜିନିଷ ଭାବିବେନି। ହଁ, ଏ ଚାରିଟା ଯାକ ପୁରା ଖାଇବା ଭଳିଆ ହିଁ ଜିନିଷ, ବଟ୍ ଆକୁ ଖାଇବେନି ବର୍ତ୍ତମାନ। ଏଇ ହ୍ୱାଇଟ୍ କଲର୍ଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଯେଉଁଟାକି ମାନେ ସ୍କ୍ରବିଂ ଭଳିଆ ପୁରା କାମ କରିବ। ଏଇଟା ହେଉଛି କଫି, ଏଇଟା ହେଉଛି ହନି, ଏଇଟା ହେଉଛି ପୁରା ଛୋଟ ପିଞ୍ଚ ଅଫ୍ ଟର୍ମରିକ୍, ହଳଦୀ। ଏଇ ଚାରିଟାକୁ ହିଁ ମୁଁ ମିକ୍ସ କରିବି, ଯେଉଁଥିରେ ରୋଜ୍ ୱାଟରରେ ମିକ୍ସ କରିବି, ୟା ଫିର୍ ଆପଣ ନର୍ମାଲ୍ ୱାଟରରେ ବି ମିକ୍ସ କରିପାରିବେ। ମିକ୍ସ କରିକି 3ରୁ 4 ମିନିଟ୍ ହାଲକା ମସାଜ ସର୍କୁଲାର ମୋସନରେ କରିବେ। ଆପଣମାନେ ସମସ୍ତେ ଜାଣିଥିବେ କେମିତି କ'ଣ ହେଉଛନ୍ତି ବା ପାର୍ଲରରେ ଯାଉଥିବେ, କେମିତି ଯେଉଁ ମୋସନରେ ହେଉଛି, ସେଇ ଟାଇପ୍ର ହିଁ ଆପଣ ମୁହଁରେ ରବ୍ କରିବେ। 5 ମିନିଟ୍, 4ରୁ 5 ମିନିଟ୍ ମସାଜ କରିସାରିଲା ପରେ ଆପଣ ସେଇ 5ରୁ 7 ମିନିଟ୍ ଛାଡ଼ିଦେବେ। ତାପରେ ଫେସ୍ଟା ୱାଶ୍ କରିନେବେ। ତାପରେ ଦେଖିବେ କ'ଣ ରେଜଲ୍ଟ ହେଉଛି। ତ ଚାଲନ୍ତୁ, ମୁଁ ଏଇଟା ୟୁଜ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ସେଟା ମିକ୍ସ କରିସାରେ ଅଛି।
ମତେ କାହିଁକି?
ମାନେ ସିଏ ଗୋଟେ ପିଲା ନା ଖରାବେଳେ ଶୋଉଛି ନା କିଛି କରେଇ ଦଉଛି। ଏଇଟା ପୁରା, ନାଇଁ ବାବା, ଏଇଟା ମାମାର ମୁହଁଟା ଖରାପ ହେଇଯାଇଛି ନା, ସେଇଥିଲାଗି। ତ ଏଇଟା ପୁରା ଏଇଭଳିଆ ହେଇଗଲା। ଦୁଇଟା ହାତରେ ନେବେ ଧନ, ମାମା ଏବେ ଭୂତ ହେଇଯିବ। ବି କେୟାରଫୁଲ୍ ନମନ।
ମତେ କହୁଛୁ?
ଆଗେ ଫେସ୍ରେ ପୁରା ଲଗେଇଦେବେ, ତାପରେ ଯାଇକି।
ଭୂତ କେମିତି ହବ?
ଡାଇନିଂ ଟେବୁଲରେ ଫୋନଟା ରଖିକି କରିବାକୁ ପଡୁଛି। ବିଲକୁଲ ରଗଡ଼ା ରଗଡ଼ି କରିବେନି। ରଗଡ଼ା ରଗଡ଼ି କଲେ ମାନେ ହିଁ ସେ ମୁହଁଟା ରଫ୍ ହେଇଯିବ। ଧୋଇଲା ପରେ ଆପଣ ନିଜେ ଫିଲ୍ କରିପାରିବେ ମୁହଁଟା ଭାରି ରଫ୍ ରଫ୍ ଲାଗୁଛି। ହଁ, ଆଉ ଗୋଟେ ହଳଦୀର ଆମାଉଣ୍ଟ, ହଳଦୀଟା ପକେଇବେ, ବଟ୍ ତା କ୍ୱାଣ୍ଟିଟି ଲିଟିଲ୍ ବିଟ୍ ରଖିବେ, କାରଣ ଆପଣ ଯଦି ଗୋଟେ ଦିନ ପରେ କୁଆଡ଼େ ଯାଉଛନ୍ତି, ବେଶୀ ଫେସ୍ଟା ୟେଲୋଇସ୍ ଦେଖାଯିବ, ଭଲ ଲାଗିବନି ନା ବେବି? ସବୁ ଟିକେ ଆମାଉଣ୍ଟଟା କମ୍ ପକେଇକି କରିବେ। ତାପରେ ନେକ୍ଟା ଆବସଲ୍ୟୁଟ୍ ଲଗେଇବେ, କିନ୍ତୁ ମୁଁ ଲଗେଇବି, ମୋ ଡ୍ରେସ୍ଟା ଖରାପ ହେଇଯିବ। ନର୍ମାଲ ଯେଉଁ ରେଟ୍ରେ କ'ଣ ଜଗିକି ରହିଲାଣି, ସିଏ ପୁରା ଆହୁରି ରଡ଼ା ରଡ଼ି କରିବ। ତ ଚାଲନ୍ତୁ, ଏଇଭଳିଆ ବିଲକୁଲ ବି ଆଖିରେ ଲଗେଇବେ ନାହିଁ। ଯେଉଁଟା ଆପଣଙ୍କୁ ଲାଗୁଛି କି ହେଡ଼୍ସ ଆପଣଙ୍କର ବେଶୀ ଅଛି ଯେଉଁ ପୋର୍ସନରେ, ଲାଇକ୍ ମୋର ଏଇଠି, ଏଇଠି ଆଉ ନୋଜ୍ରେ ବି ଥାଏ, ଏଇଠି ଥାଏ ନର୍ମାଲ, ତ ସେଇଟା ଆପଣ ଏମିତି ଏମିତି କରିବେ। ଦେଖନ୍ତୁ ଦେଖନ୍ତୁ, ତତେ କେମିତି ବେବି ବି ଲାଗୁଛି, କେମିତି ମାମା ଲଗାଉଛୁ ଦେଖେଇଦେଲେ ସମସ୍ତଙ୍କୁ। ତ ଏଇଭଳିଆ 4ରୁ 5 ମିନିଟ୍ ପୁରା ହାଲକା ହାଲକା ଦେଖାଯାଉଥିବ ଜୋରେ, କିନ୍ତୁ ବିଲକୁଲ ବି କରିବେନି ଜୋରେ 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 ଜୋରେ।
ଆଖିରେ ପଡ଼ିବ?
ନା, ଆଖିରେ ପଡ଼ିବନି, କିନ୍ତୁ
ଗାଲରେ ପଡ଼ିବ? ପଡ଼ିବ, ଗାଲରେ ପଡ଼ିବ, ତା ଧୋଇକି ଆସିବ।
ହଁ, ଧୋଇଦେବି। ଏଇଭଳିଆ କରିକି ଆପଣ ଫେସ୍ଟା ୱାଶ୍ କରିନେବେ। ତ ପ୍ରପର୍ ଦେଖନ୍ତୁ, ପ୍ରପର୍ ଆପଣ ପାର୍ଲର ଯିବେ, ସେଠି ଯେମିତି କ୍ଲିନ୍ ଅପ୍ ହେଉଛି, ଆବସଲ୍ୟୁଟଲି ସେଇଭଳିଆ କ୍ଲିନ୍ ଅପ୍ ଆପଣ ଘରେ କରିପାରିବେନି, କାରଣ ସିଏ ତାଙ୍କ ଟେକ୍ନିକ୍ ଅଛି, ସେମାନେ ଟ୍ରିକ୍ରେ କରିବେ, କେଉଁ ପ୍ରେସର୍ ପଏଣ୍ଟ ସବୁ ତାଙ୍କର ଅଛି, ସେମିତି ଦେବେ। କିନ୍ତୁ ଆପଣ ଯଦି କାମ ଚଳାଉ ହିସାବରେ କରିପାରିବେ, ତାହେଲେ ଏଇ ଆପ୍ଲାଇଟା କରିପାରିବେ, ଆପଣଙ୍କ କାମଟା ଚଳିଯିବ। କିନ୍ତୁ ମୋ ହିସାବରେ ଆପଣ 2 ୱିକ୍ସ ବା 3 ୱିକ୍ସରେ ମିନିମମ୍ ଆଟଲିଷ୍ଟ, ମାନେ ମ୍ୟାକ୍ସିମମ୍ କେସ୍ରେ ଆପଣ ମାସକୁ ଥରେ ଯାଇକି, କାହ୍ନା ଭଳିଆ ଦେଖାଗଲେଣି। ମ୍ୟାକ୍ସିମମ୍ କେସ୍ରେ ଆପଣ ମାସକୁ ଥରେ ଯାଇକି କ୍ଲିନ୍ ଅପ୍ କରିବା ଦରକାର, କାରଣ ଫେସ୍ରେ ଯେତିକି ମାନେ ଦେଖୁଛନ୍ତି ପରିବେଶ ପଲ୍ୟୁଟେଡ଼ ହେଇଗଲାଣି, ତ ମାସକୁ ଥରେ ଯିବା ଦରକାର। ମୁଁ ଯାଏ, କିନ୍ତୁ ଏବେ ଟିକେ ଦରକାର ଟାଇମ୍ରେ ଠିକ୍ ଯାଇ ହେବନି, ଏଇଭଳିଆ କଥା ହେଉଛି। ଆଉ ତ ଚାଲନ୍ତୁ, ମୁଁ ଏଇଟା ଲଗେଇ ଲୁଗା ସାରେ, ମସାଜ କରି ସାରେ, ଫେସ୍ ୱାଶ୍ ପରେ ଆପଣଙ୍କୁ ଦେଖାଉଛି। Bye bye.
Bye bye.
Show face massage କରିସାରିଲିଣି, ଏବେ 10 ମିନିଟ୍ ରଖିବି, ତାପରେ ଧୋଇଦେବି। ନେକ୍ଟା ବି କରିବା କଥା, କିନ୍ତୁ କରିଲିନି, ଡ୍ରେସ୍ ଫ୍ରେସ୍ ଖରାପ ହେଇଯିବ।
ଦେଖି ପାରୁନୁ।
କରିବି।
ମାମା, ତୁ କଣ ମତେ ଆପୁ କରୁ?
ସୋ ମୁଁ ୱାଶ୍ କରିସାରେ, ଆପଣମାନଙ୍କ ଫେସ୍ ଦେଖାଉଛି।
ମୁଁ କାଇଁ ଦେଖି ପାରୁନୁ?
ଆଉ କେତେ ଦେଖିଥାନ୍ତୁ ମୁହଁକୁ?
କାଇଁ ପୁରା
ତ ମୁଁ ତ ହ୍ୱାଇଟ୍। ନମନ ମୁହଁରେ ତ ସ୍କ୍ରବ୍ ବି ଦରକାର ନାହିଁ, କ୍ଲିନ୍ ଅପ୍ ବି ଦରକାର।
ଲଙ୍କା ମୁହଁ।
ଲଙ୍କା ଲଙ୍କା ମୁହଁ। ମୁଁ କ'ଣ ସୁନ୍ଦରୀ ନୁହଁ?
ମୁଁ କଣ ସୁନ୍ଦରୀ?
ସୋ ଏବେ ପୁରା ଫେସ୍ଟା ୱାଶ୍ କରିକି ପଳେଇ ଆସିଛି। ତ ଡିଫରେନ୍ସଟା ଆପଣ ଦେଖିପାରୁଥିବେ, ୱିଦାଉଟ୍ ଏନି ଫିଲ୍ଟର, କିଛି ନାହିଁ, ପୁରା ନର୍ମାଲ୍ ବାଲକୁନିରେ ହିଁ ଛିଡ଼ା ହେଇଛି ନା ବେବି, କିଛି ନାହିଁ। ତ ମାନେ ଫ୍ରେଶଟା ମାନେ ଫ୍ରେଶ୍ ଫ୍ରେଶ୍ ଲାଗିବ, ମାନେ ଲାଗିବ ଗୋଟେ ହେଭି ହେଭି ଲାଗୁଥିଲା, ଲାଇଟ୍ ଲାଇଟ୍ ଲାଗିବ। ତ ଏଇଭଳି ଉପାୟରେ ଯଦି ଆପଣ ଫୋଲ୍ ଡେ ଆଜି ମୁଣ୍ଡ ଖରାପ, କିନ୍ତୁ ହେଲା ନମନ ଭଳିଆ ମୁଁ ହେଇପାରୁନି।
ସୋ ଆପଣ ଯଦି ଏଇଭଳିଆ ଉପରେ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ ଟ୍ରାଏ କରିପାରିବେ। ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ଆପଣଙ୍କର ଲାଗିବନି କି ବହୁତ କିଛି ସମୟ ଆପଣଙ୍କର ଲାଗିବନି। ସୋ ଆଶା କରୁଛି କି ଏ ଭିଡ଼ିଓଟା ମୁଁ ଏଇଠି ରଖିଦେବି, କାରଣ ବହୁତ ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଲେ ତ ଇଣ୍ଟରେଷ୍ଟ ଦରକାର, ଆପଣ ଦେଖୁନାହାନ୍ତି, ବହୁତ ସ୍କିପ୍ କରିଦେଉଛନ୍ତି। ଆଉ ତ ତେଣୁ ଆଉ ବେଶୀ ବଢ଼େଇବାର ନାହିଁ। ତ ଏଇ ମୁଁ ଆଉ ଗୋଟେ କଥା କହିଦେଉଛି, ଫେଷ୍ଟ ଆଜି ମୁଁ କ୍ଲିନ୍ ଅପ୍ କଲି। ତ କାଲି ଯେତେବେଳେ ମାନେ କୁଆଡ଼େ ଗୋଟେ ଯିବାର ତ ଅଛି, ଆଉ ସେ କାଲି ଗଲା ମାନେ ରେଡ଼ି, ଯଦି ମେକଅପ୍ଟା ନେବି, ତ ମେକଅପ୍ ହେଇସାରିଲା ପରର ଫେସ୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ ବି ଦେଖାଇବି। ତ ସେ ପର୍ଯ୍ୟନ୍ତ ଆପଣ କ'ଣ ବିଲକୁଲ ବି ଭୁଲିବେନି, କାଲିର ଭିଡ଼ିଓଟା ଡେଫିନେଟଲି ଆସିବ। ଆଶା କରୁଛି କି ଆପଣଙ୍କ ଭିଡ଼ିଓଟା ଅଳ୍ପ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଡେଫିନେଟଲି କରିଦେବେ। ସୋ ରହୁଛି, ନମସ୍କାର। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ହାପିଲି ରହିବାକୁ ଚେଷ୍ଟା କରନ୍ତୁ। କାରଣ ମୁଁ ସବୁବେଳେ କହେ, ଆଜି ବି କହୁଛି, ସବୁବେଳେ କହିବି, ନିଜ ଖୁସି ସବୁବେଳେ ଆମ ନିଜ ହାତରେ ଥାଏ। ଯଦି ଆପଣ ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେହି ବି ବ୍ରେକ୍ କରିପାରିବେନି। ଆପଣ ଯେକୌଣସି ରିଜନ୍ରେ ବି ଖୁସି ହେଇପାରିବେ। ଆଉ ଯଦି ଆପଣଙ୍କର ଦୁଃଖ ରହିବାର, ଯଦି ଆପଣଙ୍କର ଇଚ୍ଛା ହେଉଛି ଦୁଃଖ ରହିବାର, ତ ଆପଣଙ୍କୁ କୌଣସି ବି କଥା ଆପଣଙ୍କୁ ହର୍ଟ କରିଯିବ, ଆପଣ ଇମିଡ଼ିଏଟ୍ ଦୁଃଖ ହେଇପାରିବେ। ସୋ ଦୁଃଖଠୁ ଭଲ ଲାଇଫ୍ଟା ବହୁତ ସର୍ଟ ଆଜ୍ଞା। ତେଣୁ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ପ୍ରୋବ୍ଲେମ୍ ତ ଆସିବ ଯିବ, ଏମିତି ତ ହେଇ ହେଇ ଚାଲିଛି। ସୋ ଚାଲନ୍ତୁ, କାଲି ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ବହୁତ ସାରା କଥା ହେବା। ଯଦି ହେବ ତାହେଲେ ମୁଁ ସେ ମାନେ ମୁଁ ଯେଉଁ ହାଲକା ବହୁତ, ମୋତେ ମେକଅପ୍ର କିଛି ଆଇଡ଼ିଆ ନାହିଁ, ଯାହା ଯେମିତି ମେକଅପ୍ ନେବି। ତ ଏଇ କ୍ଲିନ୍ ଅପ୍ ପରର ଆପରେ, ହଁ, ଆପରେ ମୁଁ ଟୋନିଂ କରିବି, ବାସ୍, ଆଉ କିଛି ନାହିଁ। ତ ତାପରେ କାଲି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। Tata, bye bye, take care. ବହୁତ ଖୁସିରେ ରୁହନ୍ତୁ ଆଉ ବହୁତ ଆରାମରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।